ବନ୍ଧୁଗଣ, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଚାହିଁଥାଏ। ଧନୀ ହେବା ପାଇଁ ବ୍ୟକ୍ତି ରୋଜଗାର କରିଥାଏ। କିଛି ବ୍ୟକ୍ତିଙ୍କୁ ରୋଜଗାର କରିବାର ପନ୍ଥା ମିଳିନଥାଏ ଏବଂ କିଛି ବ୍ୟକ୍ତି ରୋଜଗାର କରିଲେ ମଧ୍ୟ ତାହା ତାଙ୍କୁ ଅଣ୍ଟି ନଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଚମତ୍କାରୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ଦୁନିଆରେ ସମସ୍ତ ବ୍ୟକ୍ତି କିଛି ନା କିଛି କାମରେ ଘରୁ ବାହାରକୁ ଯାଇଥାନ୍ତି। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କାମ ସାରି ଘରକୁ ଫେରିବା ସମୟରେ ଶୂନ୍ୟ ହାତରେ ଫେରିଥାନ୍ତି। ଏପରି ଆଦୌ କରିବା ଉଚିତ ନୁହେଁ। ଏହାଦ୍ୱାରା ମଙ୍ଗଳ ଦୃଷ୍ଟି ପଡ଼ିନଥାଏ, ଯାହାଦ୍ୱାରା ଘରେ ସବୁବେଳେ ଅଭାବ ଅନାଟନ ଦେଖା ଦେଇଥାଏ ଏବଂ ସବୁବେଳେ ଖାଦ୍ୟର ନିଅଣ୍ଟ ହୋଇଥାଏ। ତେଣୁ ଘରକୁ ଫେରୁଥିବା ସମୟରେ ଛୋଟ ଜିନିଷ ବି ହେଉ ସାଙ୍ଗରେ ନେଇ ଫେରନ୍ତୁ। ଯଦି କିଛି କିଣିପାରୁନାହାନ୍ତି, ତେବେ ଗୋଟିଏ ବେଲଗଛରୁ ଗୋଟିଏ ବେଲପତ୍ର ଛିଣ୍ଡାଇ ନିଜ ସାଥିରେ ନେଇ ଆସନ୍ତୁ ଏବଂ ତାକୁ ଘରେ ପହଞ୍ଚିଲା ପରେ ଘରର ଠାକୁର ଘରେ ରଖିଦିଅନ୍ତୁ। ଏହାର ଶୁଭ ପରିଣାମ ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବେ। ନମ୍ବର 2, ବନ୍ଧୁଗଣ, ଆପଣ ଏକ ଧଳା ରଙ୍ଗର ଓ ଠିଆ ହୋଇଥିବା ଗଣେଶଙ୍କର ମୂର୍ତ୍ତି ଘରକୁ ଆଣନ୍ତୁ। ଏହି ମୂର୍ତ୍ତିକୁ ଘରର ପୂର୍ବ ଦିଗରେ ସ୍ଥାପନ କରନ୍ତୁ। ଏହି ମୂର୍ତ୍ତି ସମ୍ମୁଖରେ ଅରୁଆ ଚାଉଳ ରଖିଦିଅନ୍ତୁ ଏବଂ କିଛି ଦିନ ପରେ ଏହି ଅରୁଆ ଚାଉଳ ଖରାପ ହୋଇଗଲେ ପୁରୁଣା ଅରୁଆ ଚାଉଳକୁ କାଢ଼ି ପୁଣି ଥରେ ଅରୁଆ ଚାଉଳ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଅଟକି ରହିଯାଇଥିବା କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ନମ୍ବର 3, ବନ୍ଧୁଗଣ, କିଛି ବ୍ୟକ୍ତି ରୋଜଗାର କରିଥାନ୍ତି, କିନ୍ତୁ ତାଙ୍କୁ ପଇସା ନିଅଣ୍ଟ ହୋଇଥାଏ ଏବଂ କିଛି ବ୍ୟକ୍ତିଙ୍କୁ ରୋଜଗାର କରିବାର ପନ୍ଥା ମଧ୍ୟ ମିଳିନଥାଏ ଓ ସେମାନଙ୍କ ଜୀବନରେ ସର୍ବଦା ଅଭାବ ଓ ଅନାଟନ ଲାଗି ରହିଥାଏ। ତେଣୁ ଯେଉଁମାନେ ଏହି ସମସ୍ୟାରେ ଅଛନ୍ତି, ସେମାନେ ଏକ ପିତ୍ତଳର ଢାଳ ନିଅନ୍ତୁ ଏବଂ ସେଥିରେ କିଛି ଅଚଳ ପଇସା ବା ଚଳନୀୟ ପଇସା ରଖି ଢାଳକୁ ଭର୍ତ୍ତି କରିଦିଅନ୍ତୁ। ପ୍ରତିଦିନ ଏହି ଅଚଳ ପଇସା ପୂର୍ଣ୍ଣ ଥିବା ଢାଳକୁ ଭୂମିଷ୍ଠ ପ୍ରଣାମ କରନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିବେ ଆପଣଙ୍କ ଜୀବନରେ ସବୁ ପ୍ରକାର ଅଭାବ ଓ ଅନାଟନ ବହୁତ ଶୀଘ୍ର ଦୂର ହୋଇଯିବ ଏବଂ ଘରେ ଧନର ବର୍ଷା ହେବାକୁ ଲାଗିବ। ଏହି ଉପାୟ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଧନୀ ହେବାରୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।